ତ୍ରିକୋଣୀୟ ପ୍ରେମ କାହାଣୀରୁ ଭୟଙ୍କର ହତ୍ୟାକାଣ୍ଡ। ଝିଅର ପ୍ରେମିକ ସହ ମିଶି ବାପା ନେଲା ଯୁବକର ଜୀବନ। ଗୋଟିଏ ଯୁବତୀକୁ ଭଲ ପାଉଥିଲେ ଦୁଇ ଯୁବକ। ବାପ ଜଣେ ପ୍ରେମିକ ସହ ମିଶି ନେଇଗଲା ଆଉ ଗୋଟିଏ ପ୍ରେମିକର ଜୀବନ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ। ମାରିକି ଯୁବକଙ୍କୁ ଫିଙ୍ଗିଦେଲେ ଝିଅର ବାପା ଓ ପ୍ରେମିକ। ଜଣେ ଯୁବତୀକୁ ଦୁଇ ଜଣ ଯୁବକ ଭଲ ପାଇବା ହେଲା କାଳ। ଶେଷରେ ଯୁବତୀକୁ ପ୍ରେମ କରି ଜୀବନ ହରାଇଦେଲେ ଯୁବକ। ହେଲେ ସବୁଠୁ ଚାଞ୍ଚଲ୍ୟକର ଘଟଣା ହେଉଛି, ଯୁବତୀଙ୍କ ବାପା ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ ଆଉ ଯୁବତୀଙ୍କ ପ୍ରେମିକଙ୍କୁ ଏହି ହତ୍ୟାକାଣ୍ଡରେ ସହଯୋଗ କରିଥିଲେ, ଯାହାକୁ ନେଇ ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 3 ତାରିଖରେ ମାତିଲ ଥାନା ବଡ଼ଗୁଡ଼ାଠାରେ ଥିବା ଏକ ପରିତ୍ୟକ୍ତ କ୍ରସର ନିକଟ ଖାଲରେ ଜଣେ ଯୁବକଙ୍କ ଗଳିତ ଶବ ଉଦ୍ଧାର କରିଥିଲା ମାଥିଲ ପୋଲିସ। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଥିଲା। ପ୍ରଥମେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ପରିଚୟ ମିଳିନଥିବାରୁ ଶବକୁ 3 ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଂରକ୍ଷିତ କରି ରଖାଯାଇଥିଲା। ତେବେ 3 ତାରିଖରୁ କତାପାଲି ପଞ୍ଚାୟତର ରେଙ୍ଗାବେଡ଼ା ଗ୍ରାମର ବିଷ୍ଣୁ ନାୟକ ନିଖୋଜ ଥିବା ଜଣାପଡ଼ିଥିଲା। ପରିବାରବର୍ଗ ଶବ ଦେଖିବା ପରେ ତାହା ବିଷ୍ଣୁଙ୍କର ବୋଲି ଚିହ୍ନଟ କରିଥିଲେ। ପୋଲିସ ପରେ ଆଉ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ଘର ମାଲକାନଗିରି ଥାନା ଅଞ୍ଚଳ ହୋଇଥିବା ବେଳେ ହତ୍ୟାକାଣ୍ଡ ମାଥିଲି ଥାନା ଅଞ୍ଚଳର ହୋଇଥିବାରୁ ଏହି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ମୋବାଇଲ ଛାନଭିନ ସହ ପଚରାଉଚରା ପରେ ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପକ ଓ ବିନୋଦ ଜୈନିକ ନାବାଳିକାକୁ ଏକତରଫା ଭଲ ପାଉଥିବା ବେଳେ ବିଷ୍ଣୁ ମଧ୍ୟ ସେହି ଝିଅକୁ ଭଲ ପାଉଥିବା ଜାଣିଥିଲା। ପରେ ବିଷ୍ଣୁଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରିବା ସହ ଯୋଜନାରେ ଝିଅର ବାପା ଶଙ୍କର ହିଣ୍ଡିଆ, ସାଗର ସୁନାମ, ମନୋଜ ଗୌଡ଼ଙ୍କୁ ସାମିଲ କରିଥିଲା। ଘଟଣା ଦିନ ବିଷ୍ଣୁଙ୍କୁ ବଡ଼ଗୁଡ଼ା କ୍ରସର ନିକଟରୁ କୌଶଳ କ୍ରମେ ଆଣିବା ସହ ମାରପିଟ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଏକ ରଡ ସାହାଯ୍ୟରେ ବାରମ୍ବାର ଭୁସିଥିଲେ। ବିଷ୍ଣୁ ମରିଯିବା ପରେ ତାକୁ ମୋରମ ଖାଲରେ ଫିଙ୍ଗି ଦେଇ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ।
କଣ ହେଲା, ଆମେ ଅଲଗା ଲୋକ ମର୍ଡର କଲେ ମୋ ଝିଅକୁ ମର୍ଡର କେସରେ ବୋଲିକିନା। ଆଉ ମୋ ପୁଅ ମୋ ସ୍ୱାମୀକୁ ମର୍ଡର କଲା। ଝିଅ ଗୋଟେ ପିଲା ସହିତ କଥା ହଉଥିଲା, ହେଲେ ଝିଅ କଥା ହେବାକୁ ବାପା ମର୍ଡର କରିଦେଲା ବୋଲିକିନା ପୋଲିସ ବାଲା, ମାତଲି ପୋଲିସ ଆସିକିନା ଅପମାନ କରିକିନା। ମାତଲି ପୋଲିସ ଡାକଲେ, ସେ ଡାକଲାକୁ ଆମେ ମୋବାଇଲ ଯାକ ଦେଇଦେଲୁ, ଭୁଲ ଭୁଲ ନାଇଁ ବୋଲିକିନା। ଝିଅର ମୋବାଇଲ ଦେଇଦେଲା। ନାଇଁ ମ୍ୟାମ୍, ମୁଇଁ ପତ୍ର ତୋଳିକିନା ମୋବାଇଲ କିଣିଛି ଏଟା, ଏ ମୋବାଇଲଟା ମୁଇଁ ପତ୍ର ତୋଳିକିନା କିଣିଛି ମ୍ୟାମ୍। ମୁଇଁ ସେ ପିଲା ସହିତ କଥା ହଉନାହିଁ, ମୁଇଁ ଦୁଇଟା ପିଲା ସହିତ ମୋର ଜୀବନରେ କଥା ହଉନାହିଁ ବୋଲିକିନା ଝିଅ କେତେ କହିଲା, ବୁଝାଇଲା, ବୁଝାଇଲାକୁ ଆମକୁ ଛାଡ଼ିଦେଲେ ସେଦିନ। ସେଦିନ ଛାଡ଼ି ଦେଇକିନା ଆଉ ଥରେ ଆସି ଅପମାନ କରିକିନା ତାଙ୍କ ବାବାକୁ ତୁ ନିଶ୍ଚୟ ମାରିଛୁ ବୋଲିକିନା ମୋ ପୁତୁରାକୁ ଆରି ମୋ ସ୍ୱାମୀକୁ ଘରେ ଆସିକିନା ମାତଲି ପୋଲିସ ବାଲା, ଏସସି, ସେକେଣ୍ଡ ଅଫିସର ସମସ୍ତେ ଆସିଥିଲେ, ଏସଡିପୋ ସାର୍ ସମସ୍ତେ ଆସିଥିଲେ। ଆସିକିନା ଘରଠୁ ଉଠେଇକିନା ନେଲେ। ନେଇକିନା ମର୍ଡର କେସରେ ତା ବାବାକୁ ମାରି ମାରି ମାରିକିନା, କେତେ ମାରିକିନା ତାକୁ ମର୍ଡର କେସରେ ପକେଇଦେଲେ। ନ୍ୟୁଜ ଫ୍ୟୁଜରେ ଛାଡ଼ିଦେଲେ। ଝିଅକୁ ଅପମାନ କଲେ। ଗୋଟେ ଗୋଟେ ଝିଅ ଦୁଇଟା ପିଲା ସହିତ ଭଲ ପାଉଥିଲା ବୋଲି ମାତଲି ପୋଲିସ ବାଲା ନ୍ୟୁଜରେ ଛାଡ଼ିଲେ। ସେଥିପାଇଁ ମୋ ଝିଅ କାଲି 4ଟା ବେଳେ କନିଆରୀ ଫଳ ତୋଳିକିନା ଖାଇଲା। ଆରି ଆଜି କାଲି 9ଟା ବେଳେ ମେଡିକାଲରେ ଆଣିଲୁ, ଆଜି 4ଟା ବେଳେ ମରିଗଲା ସାର୍। କଣ କାନ୍ଦିବି ନାଇଁ ସାର୍, ମୋ ଝିଅ। ଏବେ ମାତଲି ପୋଲିସ ବାଲା ସେ ଯିଏ ମର୍ଡର ବାଲାକୁ ଧରିବେ, ଧରିଛନ୍ତି। ସେ ନିଜେ କହିଛି, କହୁଛି ମୁଇଁ କାଲି ଜେଲରେ ଯାଇଥିଲି, ସେ ଲୋକ ମନୋଜ ଗୌଡ଼, ଦଳପତି ଗୁଡା ମନୋଜ ଗୌଡ଼ ସହିତ ମୁଇଁ କଥା ହେଲି, ମୁଇଁ ଯାଇକିନା ସେ ପିଲାକୁ ସଡୁ ବୋଲିକିନା ଡାକିକି ଆଣିଲି, ତାପରେ ଦୀପକ କୁମାର ମାରିଲା ବୋଲିକିନା ମନୋଜ ଗୌଡ଼ କହୁଛି। ଏବେ ସେ ମନୋଜ ଗୌଡ଼କୁ ଧରନ୍ତୁ, ଦୀପକ କୁମାରକୁ ଧରନ୍ତୁ, ମୋ ସ୍ୱାମୀକୁ ଆରି ମରଣକୁ ଛାଡି ଦିଅନ୍ତୁ।
ଖୋଳତାଡ଼ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ କିପରି ଏହି ହତ୍ୟାକାଣ୍ଡ ଘଟାଯାଇଥିଲା ତାର ସିନ୍ କ୍ରିଏସନ କରିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ତିନି ଜଣଙ୍କୁ ଗିରଫ କରିବା ସହ ଏକ କେଟିଏମ୍ ବାଇକ୍ ଜବତ କରିଛି। ଖୁବ୍ ଶୀଘ୍ର ଦୀପକକୁ ମଧ୍ୟ ଗିରଫ କରାଯିବ ବୋଲି ମାଥିଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।